ମୋର ନେତା ହେଉଛନ୍ତି ବିଜୁ ପଟ୍ଟନାୟକ। ମୋ ଛାତ୍ର ରାଜନୀତିରୁ ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଥିଲି, ଅନେକ ବାର କାରାବରଣ କରିଛି ବିଭିନ୍ନ ଜନ ଆନ୍ଦୋଳନରେ। ମୁଁ ବି ଆଜି ପର୍ଯ୍ୟନ୍ତ 63 ବର୍ଷରେ ମୁଁ ବି ବଞ୍ଚିଛି। ମୁଁ ବି ମୋ ପିଲାମାନଙ୍କୁ ପାଠ ପଢ଼ାଇ ଭାଷା କରେଇ ପାରିଛି। ଯଦି ମୁଁ କରେଇ ପାରିଲି, ତାହେଲେ ମୋର ଯଦି ପଇସାର ଆବଶ୍ୟକତା ନାହିଁ, ମୁଁ ଏବେ ବି ରାଜନୀତି କରୁଛି, ଏବେ ବି ଦେଶ ସେବା କରୁଛି, ତାହେଲେ ବିଧାୟକଟା ଗାଦିରେ ବସିଗଲେ ଏତେ ତାଙ୍କୁ ପଇସା ଦରକାର ପଡ଼ିଲା କ'ଣ? ପିଲା ଛୁଆ ବଢ଼ିଗଲେ ନା ପାୱାର ବଢ଼ିଗଲା ନା ତାଙ୍କୁ ଖର୍ଚ୍ଚ ବାର୍ଚ୍ଚ ଦରକାର ପଡ଼ିଲା, କ'ଣ ପାଇଁ ପଡ଼ିଲା? ମୁଁ ବିଜୁ ପଟ୍ଟନାୟକ କହୁଛନ୍ତି ମୋ ନେତା, ଗୋଟିଏ ଟଙ୍କା ନଉଥିଲେ ଆଜ୍ଞା। ମୁଁ ଆଜି କହୁଛି, ମୁଁ ବିଜୁ ବାବୁଙ୍କୁ ଅସମ୍ମାନ କରୁନାହିଁ, କିନ୍ତୁ ମୁଁ ଗୋଟିଏ ଟଙ୍କା ବି ନେଇନଥାନ୍ତି।
ଆପଣ ବିଜୁ ପଟ୍ଟନାୟକ।
ମୁଁ ବରଂ ବିଧାନସଭାରେ ହୁଲସ୍ତୁଲ କରି ଟେବୁଲ ବାଡ଼େଇଥାନ୍ତି। ବିଧାନସଭା ବିଧାୟକମାନଙ୍କ ପଇସା ଦରକାର ନାହିଁ। ଦେଶ ସ୍ୱାଧୀନ ପରେ କେତେଜଣ ବିଧାୟକ ପଇସା ନେଉଥିଲେ ଆଜ୍ଞା? ସ୍ୱାସ୍ଥ୍ୟ ପାଇଁକା ଦିଅନ୍ତୁ। ମୋବାଇଲରେ ଟଙ୍କା 300 500 ପକେଇଲେ ମାସ ସାରା କଥାବାର୍ତ୍ତା ହେଉଛି। ହୁଏତ ବିଧାୟକ ତମର 3ଟା ମୋବାଇଲ ରହିବ, 1500 ହେଲେ ସଫିସିଏଣ୍ଟ। 15,000 ଟଙ୍କା ତମେ ନେଉଛ।